ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 14 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆସୁଛି ପଶ୍ଚିମା ଝଡ଼, 17 ବେଳକୁ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା। ଆସୁଛି ପଶ୍ଚିମା ଝଡ଼, ଆସନ୍ତା 17 ତାରିଖ ବେଳକୁ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଅଛି। ହାଡ଼ଭଙ୍ଗା ଜାଡ଼ ପରେ ଏବେ କଲବଲ କରୁଛି କୁହୁଡ଼ି। ତେବେ ଆଜି ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ସହର ସମେତ ଭୁବନେଶ୍ୱର ଓ କଟକରେ ମଧ୍ୟ ଘନ କୁହୁଡ଼ି ଦେଖାଦେଇଛି। ଏବେ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି କୁହୁଡ଼ି ପାଇଁ। ଖୋର୍ଦ୍ଧା, କଟକ, ଅନୁଗୁଳ ସମେତ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି 17 ତାରିଖରୁ ବର୍ଷା ହେବ। ପରବର୍ତ୍ତୀ ଖବର, ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଚାଲିବ ବଜେଟ୍ ଅଧିବେଶନ। ବଜେଟ୍ ଅଧିବେଶନ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ୍ ଉପସ୍ଥାପନ କରିବେ। ଏହା ପୂର୍ବରୁ କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ଅର୍ଥଶାସ୍ତ୍ରୀଙ୍କ ସହିତ ବୈଠକ କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ହକି ବିଶ୍ୱକପ୍ ଭାରତୀୟ ଦଳରେ ସାମିଲ ଦୁଇ ଓଡ଼ିଆ ଖେଳାଳିଙ୍କ ପାଇଁ ପୁରସ୍କାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ହକି ବିଶ୍ୱକପରେ ଭାରତୀୟ ଦଳରେ ସାମିଲ ଦୁଇ ଓଡ଼ିଆ ଖେଳାଳିଙ୍କ ପାଇଁ ପୁରସ୍କାର ଘୋଷଣା। ଅମିତ ରୋହିଦାସ ଓ ନୀଲମ ସଞ୍ଜୀବ ଶେଖଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ମିଳିବ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଅମିତ ରୋହିଦାସ ବର୍ତ୍ତମାନ ଉପ ଅଧିନାୟକ ଅଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଶାସନ ପୁଣି ଥରେ ଦେଶର ସବୁ ବଡ଼ ରାଜ୍ୟ ଭିତରେ ତଳେ ରହିଛି। ଦେଶର ଏକ ଅଗ୍ରଣୀ ରେଟିଂ କମ୍ପାନୀ କେଆର୍ଏଚ୍ ପକ୍ଷରୁ ପ୍ରଥମ ଥର ପାଇଁ ବିଭିନ୍ନ ରାଜ୍ୟକୁ ନେଇ ଏକ ରାଙ୍କିଙ୍ଗ ରିପୋର୍ଟ ପ୍ରକାଶ ପାଇଥିବା ବେଳେ ଏଥିରେ ଦେଶର 28ଟି ରାଜ୍ୟରୁ 17ଟି ବଡ଼ ରାଜ୍ୟ ମଧ୍ୟରେ ଓଡ଼ିଶାର ଶାସନ ସବୁଠାରୁ ତଳେ ରହିଥିବା ଦେଖାଦେଇଛି। ପରବର୍ତ୍ତୀ ଖବର, ହିମାଚଳ ପ୍ରଦେଶରେ ଲାଗୁ ହେଲା ପୁରୁଣା ପେନ୍ସନ୍ ସ୍କିମ୍, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂହ ସୁଖୁ ରାଜ୍ୟରେ ସରକାରୀ କର୍ମଚାରୀଙ୍କ ଲାଗି ପୁରୁଣା ପେନ୍ସନ୍ ସ୍କିମ୍ ପୁଣି ଥରେ ଲାଗୁ କରିଛନ୍ତି। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଶୁକ୍ରବାର ଏହି ସୂଚନା ଦେଇଛନ୍ତି। ନିକଟରେ ଶେଷ ହୋଇଥିବା ବିଧାନସଭା ନିର୍ବାଚନରେ ପୁରୁଣା ପେନ୍ସନ୍ ସ୍କିମ୍ ପ୍ରସଙ୍ଗ ପାଲଟିଥିଲା। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କଂଗ୍ରେସର ବିଚାରଧାରା ଭଲ ପାଇବା, ଭାଇଚାରା ଓ ସତ୍ୟ ଉପରେ ଆଧାରିତ ବୋଲି ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ଜାନୁଆରୀ ତୃତୀୟ ହପ୍ତାରେ ଜେଇଇ ମେନ୍ 2023 ଆଡ଼ମିଟ୍ କାର୍ଡ଼ ଜାରି କରିପାରେ। ଜେଇଇ ମେନ୍ 2023 ସେସନ୍ 1 ପାଇଁ ଏହି ଆଡ଼ମିଟ୍ କାର୍ଡ଼ ପ୍ରଦାନ କରାଯିବ। ଏହି ପରୀକ୍ଷା ପାଇଁ ଆବେଦନ କରିଥିବା ପ୍ରାର୍ଥୀମାନେ ଜେଇଇ ମେନ୍ର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ପରବର୍ତ୍ତୀ ଖବର, ସରିଲା ବିଶ୍ୱକପର ପ୍ରଥମ ମ୍ୟାଚ୍, 1-0ରେ ଜିତିଲା ଆର୍ଜେଣ୍ଟିନା। ଶେଷ ହୋଇଛି ବିଶ୍ୱକପର ପ୍ରଥମ ମ୍ୟାଚ୍। କାଲି ଅନୁଷ୍ଠିତ ପ୍ରଥମ ମ୍ୟାଚ୍ ଆର୍ଜେଣ୍ଟିନା ଓ ସାଉଥ ଆଫ୍ରିକା ଟିମ୍ ମୁହାଁମୁହିଁ ହୋଇଥିଲେ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ଏହି ପ୍ରଥମ ମ୍ୟାଚ୍ରେ ଆର୍ଜେଣ୍ଟିନା 1-0ରେ ଜିତିଛି। ଉଭୟ ଦଳ ମଧ୍ୟରେ କଡ଼ା ଟକ୍କର ହୋଇଥିଲେ ବି ତୃତୀୟ ହାଫ୍ରେ ଆର୍ଜେଣ୍ଟିନା ଦଳ ସାଉଥ ଆଫ୍ରିକାକୁ ଗୋଟିଏ ଦେଇଥିଲେ, ଗୋଲ୍ ଦେଇଥିଲେ। ପରବର୍ତ୍ତୀ ମ୍ୟାଚ୍ ଅଷ୍ଟ୍ରେଲିଆ ଏବଂ ଫ୍ରାନ୍ସ ମଧ୍ୟରେ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ନବମ ଓ ଦଶମ ଶ୍ରେଣୀରେ ସେମିଟିଭ୍ 1 ଏବଂ ସେମିଟିଭ୍ 2 ପରୀକ୍ଷା କରାଯାଉଥିବା ବେଳେ ଚଳିତ ବର୍ଷ ପ୍ରଥମ କରି ରାଜ୍ୟରେ ଏକମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏହି ଆସେସମେଣ୍ଟ ପରୀକ୍ଷା କରାଯିବ। ତେବେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କେବଳ ସେମିଟିଭ୍ 2 ପରୀକ୍ଷା କରାଯିବ ବୋଲି ଓଏସ୍ପା ପ୍ରକଳ୍ପ ନିର୍ଦ୍ଦେଶକ ରାଜ୍ୟର ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗୁରୁବାର ଚିଠି ଲେଖିଥିବା ଜଣାପଡ଼ିଛି।
ତେବେ ସୂଚନା ମୁତାବକ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସେମିଟିଭ୍ ଆସେସମେଣ୍ଟ ପରୀକ୍ଷା ଲାଗୁ କରିବାରେ ଓଡ଼ିଶା ପ୍ରଥମ ରାଜ୍ୟ ହେବ। ଯଦି କରୋନା ପରି ସମସ୍ୟା ଉପୁଜେ, ତେବେ ଛାତ୍ରଛାତ୍ରୀଙ୍କୁ ସେମିଟିଭ୍ ଆସେସମେଣ୍ଟ ରେଜଲ୍ଟକୁ ଭିତ୍ତି କରି ସାର୍ଟିଫିକେଟ୍ ପ୍ରଦାନ କରାଯିବ। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାସ୍ ଏବଂ ଫେଲ୍ ବ୍ୟବସ୍ଥା ଉଚ୍ଛେଦ ହୋଇଥିବା ବେଳେ ସେମିଟିଭ୍ ଲାଗୁ କରିବାକୁ ନେଇ ଚର୍ଚ୍ଚା ହେଉଛି। ମାର୍ଚ୍ଚ 21ରୁ 25 ମଧ୍ୟରେ ରାଜ୍ୟର ସମସ୍ତ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସେମିଟିଭ୍ ଆସେସମେଣ୍ଟ ଶେଷ କରିବାକୁ କୁହାଯାଇଅଛି। ପରବର୍ତ୍ତୀ ଖବର, ଜାନୁଆରୀ 22ରୁ 31 ତାରିଖ ମଧ୍ୟରେ 7 ଦିନ ବ୍ୟାଙ୍କ ବନ୍ଦ ରହିବ। ଚଳିତ ମାସ ଶେଷ ବେଳକୁ ସରକାରୀ ଛୁଟି ଓ ବ୍ୟାଙ୍କ ଧର୍ମଘଟ ଯୋଗୁଁ ପ୍ରାୟ 7 ଦିନ ବ୍ୟାଙ୍କ ବନ୍ଦ ରହିବ। ଏହା ଫଳରେ ଗ୍ରାହକ ସେବା ପ୍ରଭାବିତ ହେବାର ସମ୍ଭାବନା ରହିଛି। ଜାନୁଆରୀ 22 ତାରିଖ ରବିବାର ହୋଇଥିବାରୁ ସାପ୍ତାହିକ ବ୍ୟାଙ୍କ ଛୁଟି। 23 ତାରିଖ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଛୁଟି ରହିବ। ସେହିପରି 24 ଓ 25 ତାରିଖ ବ୍ୟାଙ୍କ ଖୋଲା ରହିବ। 26 ତାରିଖ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଜାତୀୟ ଛୁଟି ଦିବସ ହୋଇଥିବାରୁ ବ୍ୟାଙ୍କ ବନ୍ଦ ରହିବ। 27 ତାରିଖ ବ୍ୟାଙ୍କ ଖୋଲା ରହିବ। 28 ତାରିଖ ମାସ ଚତୁର୍ଥ ଶନିବାର ଯୋଗୁଁ ବ୍ୟାଙ୍କ ଛୁଟି ରହିବ ଓ 29 ତାରିଖ ରବିବାର ଯୋଗୁଁ ବ୍ୟାଙ୍କ ଛୁଟି ରହିବ। 30 ଓ 31 ତାରିଖ ବ୍ୟାଙ୍କ ଧର୍ମଘଟ ବନ୍ଦ ରହିବ ବୋଲି ଜଣାପଡ଼ିଛି। ତେବେ 30 ଓ 31 ତାରିଖରେ ଧର୍ମଘଟ ପାଇଁ ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ପକ୍ଷରୁ ଘୋଷଣା କରାଯାଇଛି। ବ୍ୟାଙ୍କ 30, 31 ବି ବନ୍ଦ ରହିବ। ପରବର୍ତ୍ତୀ ଖବର, ସାମାନ୍ୟ ବଢ଼ିଛି ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 51,400 ଟଙ୍କା 22 କ୍ୟାରେଟ୍ 10 ଗ୍ରାମକୁ ଥିବାବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 56,070 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ପୁଣି କଟକରେ ବସ୍ରୁ ଜଣେ ଯାତ୍ରୀଙ୍କ ନିକଟରୁ 4 ପେଟି ଟଙ୍କା ଜବତ ହୋଇଛି। କଟକରୁ କୋଲକାତା ଯାଉଥିବା ବସ୍ରୁ ଏହି ଟଙ୍କା ଜବତ ହୋଇଥିଲା। ଘଟଣାରେ ପୋଲିସ ଜଣଙ୍କୁ ଅଟକ ରଖିଛି। ତାଙ୍କ ନାଁ ସୁକୁମାର ସାହୁ। ତେବେ ପୋଲିସ ତାଙ୍କୁ ପଚରାଉଚରା ଚଲାଇଛି। ପରବର୍ତ୍ତୀ ଖବର, 200 କର୍ମଚାରୀଙ୍କୁ ଛଟେଇ କଲା ଓଲା। ଆର୍ଥିକ ମାନ୍ଦାବସ୍ଥା ଯୋଗୁଁ ସାରା ବିଶ୍ୱ ବଡ଼ ବଡ଼ କମ୍ପାନୀମାନେ ଛଟେଇ କରୁଛନ୍ତି। ବିଭିନ୍ନ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କ ପାଇଁ ଭାରତରେ କାମ କରୁଥିବା କର୍ମଚାରୀମାନେ ବି ଛଟେଇର ଶିକାର ହୋଇଛନ୍ତି। ଏବେ ଭାରତୀୟ କମ୍ପାନୀମାନେ ବି ଛଟେଇ ଆରମ୍ଭ କରିଦେଇଛନ୍ତି। କ୍ୟାବ୍ ଏଗ୍ରିଗେଟର କମ୍ପାନୀ ଓଲା ପକ୍ଷରୁ ପ୍ରାୟ 200 କର୍ମଚାରୀଙ୍କୁ ଛଟେଇ କରାଯାଇଛି। କମ୍ପାନୀ ପକ୍ଷରୁ ନିଜର ଟ୍ରକ୍ ଏବଂ ପ୍ରିପେଡ୍ ଓ ଇଞ୍ଜିନିୟରିଂ ବିଭାଗର କର୍ମଚାରୀଙ୍କୁ ଛଟେଇ କରାଯାଇଅଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର, ଓଡ଼ିଶାରେ ସବୁ ଗରିବଙ୍କୁ ମିଳିବ ପକ୍କା ଘର। ଲମ୍ବା ସମୟ ଧରି ନିଜ ଘର ତିଆରି କରିବା ସ୍ୱପ୍ନ ଯେଉଁ ଗରିବମାନେ ଦେଖୁଥିଲେ, ସରକାର ସେମାନଙ୍କ ପାଇଁ ଖୁସି ଖବର ଆଣିଛନ୍ତି। ପ୍ରଧାନମନ୍ତ୍ରୀ ଯୋଜନାରେ ଗରିବମାନଙ୍କୁ 38,862 ଘର ଶୀଘ୍ର ମିଳିବାକୁ ଯାଉଛି। ବର୍ତ୍ତମାନ 5859 ଆବାସ ବଜେଟ୍ ଆସିନାହିଁ, ଯାହା ପାଇଁ ଦରଖାସ୍ତ ଲେଖାଯାଇ ପଠାଯାଇଛି। ତେବେ ସୂଚନା ମୁତାବକ, ସବୁଠାରୁ ଅଧିକ 5080 ଘର କରୋନାରେ ସ୍ୱୀକୃତି ପାଇସାରିଲାଣି। ତେବେ ନିଜ ଘର ତିଆରି କରିବା ସ୍ୱପ୍ନକୁ ନେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବମାନେ ବହୁ ଦିନରୁ ଆବେଦନ କରିଆସୁଛନ୍ତି। ହେଲେ ବଜେଟ୍ ଅଭାବ କାରଣରୁ ଏହି କାମ ଅଟକି ରହିଛି। ତେଣୁ ଗ୍ରାମ ବିକାଶ ଅଭିକରଣରେ ଏହି ଆବେଦନ ପତ୍ର କଢ଼ାଯାଇ ଚୟନ କରାଯାଇଛି ଏବଂ ଏଥିରେ 38,862 ଲୋକଙ୍କୁ ଚୟନ କରାଯାଇଛି, ଯେଉଁମାନଙ୍କୁ ଏଥର ଘର ଆବଣ୍ଟନ କରାଯିବ। ତେବେ ଏଥିରେ 5859 ଆବାସ ବଜେଟ୍ ପଠାଯାଇ ନାହିଁ, ଯାହାକୁ ଆସନ୍ତା କିସ୍ତିରେ ଦିଆଯିବ। ଅନ୍ୟାନ୍ୟ ଲୋକଙ୍କୁ ଖୁବ୍ ଶୀଘ୍ର ଟଙ୍କା ଦିଆଯିବା ବ୍ୟବସ୍ଥା କରାଯାଇଛି। ପିଏମ୍ ଆବାସ ଯୋଜନାରେ ସରକାର ପ୍ରତ୍ୟେକ ଘର ପାଇଁ 1,20,000 ଟଙ୍କା ଦେଉଛନ୍ତି। ସେହିପରି ପାହାଡ଼ିଆ ଅଞ୍ଚଳରେ ଘର ବନାଇବା ପାଇଁ 1,30,000 ଟଙ୍କା ପ୍ରଦାନ କରିଛନ୍ତି। ଏହି ଘର ସେହିମାନଙ୍କୁ ମିଳିବ ଯେଉଁମାନଙ୍କର ପକ୍କା ଘର ହୋଇନାହିଁ ଥିବ ଏବଂ ସେହି ବ୍ୟକ୍ତିଙ୍କ ପାଖରେ କୌଣସି ଗାଡ଼ି ନଥିବ। ପରବର୍ତ୍ତୀ ଖବର, ପୁଣି ଟ୍ରାଫିକର ନୂଆ ନିୟମ ଲାଗୁ। ବାଇକ୍ ଚଲାଉଥିବା ଲୋକମାନଙ୍କ ପାଇଁ ଆସିଛି ବଡ଼ ଖବର। ଦେଶରେ ଆଜିକାଲି ଟ୍ରାଫିକ୍ ନିୟମ ବହୁତ କଡ଼ାକଡ଼ି ହୋଇଯାଇଛି। ଯଦି ଆପଣ ବାଇକ୍ ଚଲାଉଛନ୍ତି ଓ ହେଲମେଟ୍ ପିନ୍ଧିଛନ୍ତି, ତେବେ ବି ଆପଣଙ୍କ ଉପରେ 200 ଟଙ୍କାର ଜୋରିମାନା ଲାଗିଯାଇପାରେ।
ଆଜିର ଦିନରେ ଦେଖିବାକୁ ମିଳିଛି କି ହେଲମେଟ୍ ପିନ୍ଧିବା ପରେ ବି ଟ୍ରାଫିକ୍ ପୋଲିସ ଚାଲାଣ କାଟୁଛନ୍ତି। ନୂଆ ଟ୍ରାଫିକ୍ ନିୟମ ଅନୁସାରେ ହେଲମେଟ୍ ପିନ୍ଧିବା ପରେ ବି ଆପଣଙ୍କ ଚାଲାଣ କଟାଯାଉଛି। ନୂଆ ଟ୍ରାଫିକ୍ ନିୟମ ଅନୁଯାୟୀ ଯଦି ଆପଣ ମୋଟର ସାଇକେଲ କିମ୍ବା ସ୍କୁଟି ଚଲାଉଥିବା ସମୟରେ ହେଲମେଟ୍ ପିନ୍ଧନ୍ତି ନାହିଁ, ତେବେ ନିୟମ 194 DMD ଅନୁଯାୟୀ ଆପଣଙ୍କୁ 1000 ଟଙ୍କା ଜୋରିମାନା କରାଯିବ। ଏହା ସହିତ ଯଦି ଆପଣଙ୍କର ହେଲମେଟ୍ ଖରାପ ଅଛି ବା ବିନା BISର ରହିଛି, ତେବେ ହେଲମେଟ୍ ପିନ୍ଧିବା ପରେ ବି ଆପଣଙ୍କୁ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଏହି ନିୟମ ମଧ୍ୟ 94 DMVA ଅଧୀନରେ ଲାଗୁ ହୋଇଛି। ପରବର୍ତ୍ତୀ ଖବର ଆସିଲା, ବଡ଼ ଖବର, ମିଳିବ ପୁଣି କାଳିଆ ଯୋଜନା ଟଙ୍କା। ଏବେ ଚାଷୀଙ୍କ ପାଇଁ ପୁଣି ଖୁସି ଖବର, କିଷାନ ଏବଂ କାଳିଆ ଟଙ୍କା ଚାଷୀଙ୍କ ଖାତାରେ ମିଳିବ। ତେବେ ଏହାରି ଭିତରେ ପ୍ରତିବର୍ଷ ପରି ଚାଷୀଙ୍କ ଖାତାରେ ଏଥରିକ ମଧ୍ୟ ମିଳିବ କାଳିଆ ଏବଂ କିଷାନ ଯୋଜନା ଟଙ୍କା। ତେବେ ଏହାରି ଭିତରେ କାଳିଆ ଯୋଜନାର ଭୂମିହୀନ ଚାଷୀଙ୍କ ପାଇଁ ଏଥର ମଧ୍ୟ ପୁଣି 5000 ଟଙ୍କା ମିଳିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଅଛି। କ୍ଷୁଦ୍ର ଓ ନାମମାତ୍ରା ଚାଷୀଙ୍କୁ 22 ତାରିଖ ଶନିବାର ଦିନ ମିଳିବ କାଳିଆ ଯୋଜନା ଟଙ୍କା, ଅକ୍ଷୟ ତୃତୀୟାରେ ମିଳିବ। ତେବେ ଏହାରି ଭିତରେ ଯେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ କ୍ଷୁଦ୍ର ନାମମାତ୍ରା ଚାଷୀ ଏବଂ ଭୂମିହୀନ ଚାଷୀଙ୍କୁ ଏକାକାଳୀନ 5000 ଟଙ୍କା ମିଳିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ସେହିପରି ଅକ୍ଷୟ ତୃତୀୟା ଦିନ କ୍ଷୁଦ୍ର ନାମମାତ୍ରା ଚାଷୀଙ୍କୁ ଟଙ୍କା ମିଳିବ, ସେଥିପାଇଁ ସବୁ ଚାଷୀଙ୍କୁ eKYC କରିବା ପାଇଁ କୁହାଯାଇଅଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ରେ ମିଳିବ 1000 ଟଙ୍କା। ସମସ୍ତ ଇ ଶ୍ରମ କାର୍ଡ଼ରେ ମିଳିବ 1000 ଟଙ୍କା। ଆଗକୁ ସାଧାରଣ ନିର୍ବାଚନ ଆସୁଥିବା ବେଳେ ବିଭିନ୍ନ ରାଜ୍ୟ ସରକାର ଏବେ ଇ ଶ୍ରମ କାର୍ଡ଼ରେ ସହାୟତା ଟଙ୍କା ଦେବା ଲାଗି ଆରମ୍ଭ କଲାଣି। ଏବେ ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ବିଭିନ୍ନ ଯୋଜନା କରିଥିବା ବେଳେ ଏବେ ସେହିପରି ଶ୍ରମିକ ଏବଂ ଗରିବ ଭାଇମାନଙ୍କ ପାଇଁ ଇ ଶ୍ରମ କାର୍ଡ଼ରେ ମଧ୍ୟ 1000 ଟଙ୍କା ମିଳିବା ନେଇ ସରକାର ଘୋଷଣା କରିଛନ୍ତି। ତେବେ ବର୍ଷର ପୁଣି 1000 ଟଙ୍କା ପ୍ରଥମ କିସ୍ତି ଭାବେ ମିଳିବା ପାଇଁ ଯାଉଅଛି। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବେ ଯାହାକି ଇ ଶ୍ରମ କାର୍ଡ଼ଧାରୀଙ୍କୁ ସମସ୍ତ ଏହି ରାଜ୍ୟ ଦୁଇ ରାଜ୍ୟର ଏବେ ସରକାର ଏବେ କାର୍ଡ଼ରେ ଟଙ୍କା ଦେବା ଲାଗି ଘୋଷଣା କରିଛନ୍ତି। ସେହିପରି ଆଗକୁ ସାଧାରଣ ନିର୍ବାଚନ ଆସୁଥିବା ବେଳେ ଓଡ଼ିଶାରେ ମଧ୍ୟ ଇ ଶ୍ରମ କାର୍ଡ଼ରେ ନବୀନ ସରକାର ମଧ୍ୟ ଇ ଶ୍ରମ କାର୍ଡ଼ରେ ପୁଣି ଏ ବର୍ଷ ମଧ୍ୟ ଟଙ୍କା ଦେଇପାରନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ତେବେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶର 1000 ଟଙ୍କା ପ୍ରତିବର୍ଷ ମିଳୁଥିବା ବେଳେ ଏହିପରି ବ୍ୟବସ୍ଥା ଓଡ଼ିଶାରେ ମଧ୍ୟ ଲାଗୁ ହେବା ଆପଣଙ୍କ ମତାମତ ରହିଛି କ'ଣ, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।